ରାତି ଅନିଦ୍ରା ଜଗନ୍ନାଥ, ଘୁଙ୍ଗୁଡ଼ି ମାରୁଛି ପ୍ରଶାସନ। ମୁଖ୍ୟମନ୍ତ୍ରୀ ଯଦି ଜାଣିନାହାନ୍ତି, ପଦରେ କାହିଁକି ରହିବେ? ବିଶ୍ୱ ନିୟନ୍ତାଙ୍କୁ ନେଇ ରାଜନୀତି କରୁଛି କିଏ? ଶ୍ରୀମନ୍ଦିର ନୀତିରେ ବିଳମ୍ବ, ରାତି ସାରା ଅନିଦ୍ରା ରହୁଛନ୍ତି ମହାପ୍ରଭୁ। ଦିନେ କି ଅଧେ ନୁହେଁ, ବାରମ୍ବାର ନୀତିକାନ୍ତି ବିଳମ୍ବ ହେଉଥିବାରୁ ତେଜିବା ଲାଗିଲାଣି ଅସନ୍ତୋଷ। ଏମିତିକି ସେବାୟତ କହିଲେଣି ପ୍ରଶାସନ ପୁରା ଦାୟୀ। ସେ ଯେବେ ଚାହୁଁଛନ୍ତି ଶ୍ରୀଜୀଉ ସେବେ ଅନିଦ୍ରା ହେଉଛନ୍ତି। ଶାସନ ବ୍ୟବସ୍ଥାର ମୁଖ୍ୟ ନବୀନ ବାବୁ ଯଦି ଜାଣିଶୁଣି ଚୁପ୍ ବସୁଛନ୍ତି, ତାହେଲେ ପଦବୀରେ କାହିଁକି ରହିବେ? ଠାକୁର ଶୋଉନାହାନ୍ତି, ସେ କେମିତି ଶାନ୍ତିରେ ଶୋଉଛନ୍ତି ବୋଲି ସେବାୟତ ପ୍ରଶ୍ନ କରିଛନ୍ତି।
ଯଦି ମୁଁ ଜାଣିପାରୁନି ଯେ ମହାପ୍ରଭୁ ବର୍ତ୍ତମାନ ଜୀବିତ ଅଛନ୍ତି, ମହାପ୍ରଭୁ ବଞ୍ଚିଛନ୍ତି, ଜଗନ୍ନାଥ ବର୍ତ୍ତମାନ ଜିଅନ୍ତା ଦେବତା, ଯାହା କରିବା ତାହା ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ, ଅପେକ୍ଷା ନାହିଁ, ତ ଆମକୁ ଏକୁ ସୂଚେଇବ କିଏ? ଆପଣ ସଚେତନ ନାଗରିକ ହେବା ଦରକାର ଅଛି ନା। ସଚେତନିକ ନାଗରିକ ହେଇସାରିଲା ପରେ ଏଠିକି ଆପଣ ଆସିବେ। ଆଗ ଜାଣିବା ଦରକାର, ବୁଝିବା ଦରକାର, କହିବା ଦରକାର। ଯଦି ଜାଣିନ, ବୁଝିନ, କହିପାରୁନ, ତାହେଲେ ସେଭଳିଆ ମୁଖ୍ୟମନ୍ତ୍ରୀ ଓଡ଼ିଶା ରହିବା ବି ଠିକ୍ ଆବଶ୍ୟକ ନାହିଁ।